Hello guys, welcome back to my channel. ପୁଣି ଥରେ ମୁଁ ଆସିଯାଇଛି ଆଉ ଗୋଟେ ବ୍ଲଗ୍ ନେଇକି। ଦ୍ୟାଟ୍ଟା ହେଉଛି ରାଜନଗର ପେଣ୍ଠ, କେନ୍ଦ୍ରାପଡ଼ାରେ ଅଛି ସେଇଟା। ସୋ ଚାଲନ୍ତୁ ସେଠି ବୁଲିଯିବା। ଗଲା ବାଟ ବେସିକାଲି ସେଇଟା ଗୋଟେ ବିଚ୍ ଆଣ୍ଡ ଆମେ ଗଲା ବାଟରେ ବହୁତ ମସ୍ତି କରିଥିଲୁ, because ଗାଁ ଦେଇକି ଯିବାକୁ ପଡ଼ିଥିଲା ଆଣ୍ଡ ଗ୍ରିନେରୀ, ଏତେ ସାରା greenery and like blessings for my eyes.
ଲୋପା କୋଉଠି ଅଛି?
So it was amazing.
ଅନା।
ସମସ୍ତ ଭିଡ଼ିଓରେ ଆଗକୁ ଚାଲନ୍ତୁ, ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି।
ଅନା ଅନା ଦେଇ ସେଇ ଯୋଉ ୟେଲୋ କଲର ବିଲ୍ଡିଂ ଦେଖାଯାଉନି ସେଇଟା। ହ୍ୟାଲୋ, କୋଉଠି ଅଛୁ ତୁ? ତତେ ଫୋନ କରୁଛି କୁତ୍ତା, ତୁ ଫୋନ। ଆଚ୍ଛା, ଅଛୁ କୋଉଠି ତୁ? ରାଜନଗର ଅଛୁ ନା କୋଉଠି? ହଁ ରେ, ମୁଁ ରାଜନଗର ଆସିଲି। ଏବେ ପେଣ୍ଠ ଯାଉଛୁ ନା ଆମେ। ଏଇ ଆମେ ସବୁ ସାଙ୍ଗମାନେ
ରାଜନଗର ମାର୍କେଟ।
ଗାଡିରେ କହୁଛି।
ତମେମାନେ ଆଉଛ?
ଚୁପ୍।
କିଏ କିଏ? ଆମେ ବର୍ତ୍ତମାନ ଆମାଜନ ନଈ ଦେଇକି କ୍ରସ୍ କରୁଛୁ। ପୃଥିବୀର ଦୀର୍ଘତମ ନଦୀ ଦେଖା, ଆମାଜନ ଦେଖୁନୁ। ଜଷ୍ଟ ଆମାଜନ ଉପରକୁ ପଳେଇଲେ ଗୋଟେ ହଳଦିଆ କଲର କୋଠା। ଆଉ ଗାଈ ଷଣ୍ଢ ମାନେ ରାସ୍ତାରେ ଶୋଇଛନ୍ତି। ମୁଁ ଭାବି ପାରିନଥିଲି ଆମାଜନ ପାଖରେ ବି, ମୁଁ ଭାବି ପାରିନଥିଲି ଆମାଜନ ପାଖରେ ବି ଷଣ୍ଢ ଗାଈ ରହୁଥିବେ।
ବାବୁଙ୍କ ସାଙ୍ଗ ସବୁ।
ଏବେ ଏଇଠି ଦି ତିନି ଜଣ ମଦୁଆ ରାସ୍ତାରେ ଶୋଇଛନ୍ତି, ଆମ ସୁଇଟ ସାଙ୍ଗ।
Shut up.
ସୁଇଟି ତାଙ୍କ ସହିତ ବ୍ରେକଅପ୍ କରିକି ଏବେ ନୂଆ ଗୋଷ୍ଠୀରେ। ସୁଇଟି ଏଇ ତ ସାଙ୍ଗ ଗୋଟେ ଯାଉଛି ରାସ୍ତାରେ ମୋର ଦାଢି ପୁରା।
କଣ ବେ?
ସୋ ବେସିକାଲି ଗାଇସ୍, ପେଣ୍ଠ ଗୋଟେ ସି ବିଚ୍ ଆଣ୍ଡ ଗଲା ବାଟରେ ଆମକୁ ଭିଲେଜେସ୍ ହେଇକି ଯିବାକୁ ପଡ଼ୁଥିଲା, ଗାଁ ହେଇକି ଯିବାକୁ ପଡ଼ୁଥିଲା। ତ ସାଇଡ଼୍ରେ, ଦୁଇ ସାଇଡ଼୍ରେ ପୁରା କ୍ଷେତ ଥିଲା, ଯେଉଁଟାକି ମାନେ ଧାନ ଗଛ ଲଗା ହେଇଥିଲା ଆଣ୍ଡ ପୁରା ଗ୍ରିନେରୀ। It was amazing. ମାନେ ଆଖି ପାଇଁ ତ ବ୍ଲେସିଂ ହିଁ ଥିଲା। ଆଣ୍ଡ ଡେଫିନେଟଲି ରାସ୍ତାରେ ବି ଗଲେ ଏଇଟା ବି ଗୋଟେ ଲାଇକ୍ ଗ୍ରିନେରୀ, ମାନେ ନେଚର୍କୁ ଦେଖି ବହୁତ ହି ଖୁସି ଲାଗୁଥିଲା। ଆଣ୍ଡ ବହୁତ ଦିନ ପରେ ମୁଁ ଏମିତି ଜାଗା ଦେଖିଥିଲି, ତ ମୋତେ ଆହୁରି ଖୁସି ଲାଗୁଥିଲା। ତ ଆଗକୁ ଚାଲନ୍ତୁ, ଆହୁରି ବହୁତ ସାରା ଜିନିଷ ଅଛି ଦେଖିବାକୁ। ସୋ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ ଆଣ୍ଡ ଆଫ୍ଟର ଲଙ୍ଗ୍ ଟାଇମ୍, ମୁଁ ବହୁତ ବର୍ଷ ତଳେ ଆସିଥିଲି, ଲାଇକ୍ 5-6 ଇୟର୍ ତଳେ। ଆଣ୍ଡ ଆଫ୍ଟର ଲଙ୍ଗ୍ ଟାଇମ୍ ଏଠିକି ଆସିକି ଯେତେବେଳେ ମୁଁ ଦେଖିଲି, like I was shocked because sea ଆଉ ବିଚ୍ ଭିତରେ ଡିଫରେନ୍ସ ନଥିଲା, because beach ହିଁ ନଥିଲା କହିବାକୁ ଗଲେ। ଖାଲି ସାଇଡ଼୍ରେ ଟିକେ ଟିକେ ଜାଗା ଥିଲା ଯେଉଁଠି ବିଚ୍ ଥିଲା। ଆଉ ସମୁଦ୍ର ପୁରା ପାଖକୁ ଆସିଯାଇଛି, ତ ସେଥିଲାଗି ପଥରକୁ ବାନ୍ଧିଛନ୍ତି that two କିଛି ହାର୍ମ ନ କରୁ, because ବହୁତ ସାରା ଲାଇକ୍ ଘର ବି ଅଛି। ଆଉ ଯଦି ସମୁଦ୍ର ଲାଇକ୍ କିଛି ଇସ୍ୟୁଜ୍ ବି ହେଲା ନା, ତାହେଲେ ପୁରା ଟୋଟାଲ୍ ଭିଲେଜ୍ ହିଁ ବୁଡ଼ିଯିବ, ସେମିତି କଣ୍ଡିସନ୍। ମୁଁ ଏତିକି ମାନେ 5-6 ବର୍ଷ ଭିତରେ ଏତେ ଡିଫରେନ୍ସ ଦେଖି I was literally shocked and ଡରି ବି ଗଲୁ ଆମେ। ମାନେ ବହୁତ ସାରା ଡିସ୍କସନ୍ ବି ଚାଲିଲା that two ଏମିତି କେମିତି ହେଇଗଲା ହଠାତ୍।
ଏଇପଟେ।
ଆରେ ସେଇଠି କାର ବି ଫସିଥିଲା ଆରଥର।
ମୁଁ ଜମା ଯିବିନି ରେ, ମତେ ବହୁତ ଡର। ମୁଁ ସେପଟେ ଯିବି ବରଂ, ଏପଟେ ମୁଁ ଯିବିନି।
ମୁଁ ଏଇଠି ରହୁଛି, ମୁଁ ଯିବିନି, ମୋ ଡର ମାଡୁଛି।
ଅଛି ସେ ପଡିଲା ମଲା ସଇଲା, ଜମା ଯିବିନି। ଅଙ୍କିତ, ଯା ନା ସିଆଡୁ। ଟ୍ରାଏ କରିବା। ଯା, ତୁ ଡେଇଁ ଦେଖିଲୁ।
ଆରେ ଭାଇ।
ମୋ ମୁଣ୍ଡ ପୁରା ଘୁରେଇଲାଣି ଦମ ଦମ ଦମ। ପୁରା ଇଏ ପରିକା ହେଇଯାଇଛି। ଯା ଯା, ମୁଁ ଯିବିନି। କୋଉଠି କିଏ ଯାଉଛି? ମୁଁ ଫଟୋ ସପ୍ କରି ମୋର ସେଇଠି ଫଟୋ ଥିବା ଦରକାର ନାହିଁ। ଏଇ ଏଇ।
ଦେନ୍ ସେଇଠି ଯେଉଁ ପଥର ପଡ଼ିଥିଲା, ଆମେ ତା ଉପରକୁ ଗଲୁ ବସିବାକୁ। ବଟ୍ ପର୍ସନାଲି ମୋତେ ତ ହାଇଟ୍ ଟିକେ ହାଇଟ୍ରୁ ବି ଡର ଲାଗେ। ସୋ ସାଇଡ଼୍ରେ ସି ଆଣ୍ଡ ମୋତେ ସୁଇମିଂ ବିଲକୁଲ ବି ଆସେନି। ଆଣ୍ଡ ସେଥିଲାଗି I tried କି ମୁଁ ଆଗକୁ ଯାଏ, ବଟ୍ ମୁଁ ଯାଇପାରିଲିନି। ସେଇ ସେମ୍ ପଥର ଉପରେ ଚଢ଼ି ମୋତେ ତଳକୁ ଆସିବାକୁ ପଡ଼ିଲା ଫାଇନାଲି, because ଯଦି ମୁଁ ଲେଫ୍ଟ ଆଡ଼େ ପଡ଼ିଥାନ୍ତି ନା, ମୁଁ ପୁରା ସମୁଦ୍ରରେ ହିଁ ପଡ଼ିଥାନ୍ତି ଆଣ୍ଡ I don't know କ'ଣ ହେଇଥାନ୍ତା। ଆଣ୍ଡ ଡେଫିନେଟଲି ସେତିକି ପଥର ଅଛି ବୋଲି ସମୁଦ୍ର ଆଗକୁ ଆସୁନି, ନହେଲେ ଆହୁରି ବି ଆଗକୁ ପଳେଇ ଆସନ୍ତା। ତ ତାପରେ ଲାଇକ୍ ଗୋଟେ ଛୋଟ ପାର୍କ ଥିଲା, ଯେଉଁଠିକି ମାନେ sea beach kind of feeling ହେବ, ତ ମୁଁ ସେଇଠିକି ଗଲି। ଆଣ୍ଡ I think ବହୁତ ଭଲ ଜାଗା। ମାନେ ଲାଇକ୍ ସବୁ ବି ସି ସୋର୍ ହେଲେ କି ସବୁ ସି ବିଚ୍ ହେଲେ ଲାଇକ୍ ଭଲ ଲାଗେ ବସିବାକୁ। ତ ଟିକେ ଯଦି ସରକାର ଏହା ପ୍ରତି ଅଧିକ ଧ୍ୟାନ ଦିଅନ୍ତେ, ତାହେଲେ ଡେଫିନେଟଲି ଏଇଟା ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ମାନେ ପାଲଟି ପାରନ୍ତା।
କଣ କଣ କହୁଛୁ?
ଟୁରିଷ୍ଟ ବି ଆସନ୍ତେ, ଡେଫିନେଟଲି ଆମମାନଙ୍କର ଦେଶର ଗ୍ରୋଥ୍ ବି ହୁଅନ୍ତା।
ନା ମ।
ଆଣ୍ଡ ଏ ଯେଉଁ ଛୋଟ ଛୋଟ ହୋଲ୍ ଆପଣ ଦେଖୁଛନ୍ତି ନା, that is like ଛୋଟ ଛୋଟ କଙ୍କଡ଼ା ଥାଆନ୍ତି, କ୍ରାବ୍।
ସତରେ।
ସେମାନେ ବହୁତ ଛୋଟ ଛୋଟ। ମୁଁ ତାଙ୍କୁ ଧରିବାକୁ ଚେଷ୍ଟା କଲି, ବଟ୍ ଧରି ପାରିଲିନି, କାହିଁକିନା ସେମାନେ ଭିଜିବଲ୍ ବି ହେଉନଥିଲେ, ଏତେ ଛୋଟ। ଆଉ ସେ କଲର୍ ବି ସେମ୍ ଥିଲା, ଡାର୍କ ଟିକେ, ତ ସେ ଲାଇକ୍ ମାନେ ବାଲି ଆଉ ମାଟି ସହିତ ମିଶି ବି ଯାଉଥିଲେ, ଦେଖା ବି ପଡ଼ୁନଥିଲେ।
ନା ଯୋଉ କଙ୍କଡା।
ଦେନ୍ ଆମେ କିଛି ସମୟ ପାଇଁ ସେଇଠି ୱେଟ୍ କଲୁ, ଟିକେ ଏନ୍ଜୟ କଲୁ।
ହଁ ନା, ତା ଭିତରେ। ହଁ, ସେଠି ଯାଆନ୍ତି।
ମାଛ
ହୁଁ।
କେତେ ବୋଟ ହେଇକି।
ହୁଁ। ୱାଓ, ଏଇଠି ଭଲ ଲାଗିବ।
ଆଉ ଗୋଟେ ଆନଦର ଆମେଜିଂ ସିନ୍ ହେଉଛି ଏଇଟା, that two ଗାଈମାନେ ଫେରୁଥିଲେ ତାଙ୍କ ଘରକୁ ୱିଥ୍ ତାଙ୍କ ଓନର୍। ଆଣ୍ଡ ଛୁଆବେଳେ ମୁଁ ଡ୍ରଇଂ କରୁଥିଲି, ତ ସେତେବେଳେ ମୁଁ ଏମିତି ଡ୍ରଇଂ କରୁଥିଲି ଆଣ୍ଡ ମୁଁ ଦେଖିଆସୁଥିଲି ବହୁତ ଦିନ ପରେ। ଆଣ୍ଡ ଏଇସବୁ ଦେଖି ମୋତେ ବହୁତ ଖୁସି ଲାଗିଲା। ଲାଇକ୍ ଛୋଟ ବେଳର ମାନେ ପାଠପଢ଼ା ଆଣ୍ଡ ସବୁ ମେମୋରି ଆଉ ଥରେ ରିଫ୍ରେଶ୍ ହେଇଗଲା। ଦେନ୍ ଏତିକି ହିଁ ବୁଲି ବହୁତ ରାତି ହେଇଯାଇଥିଲା।
ଏଇଟା ଏମିତି ଅସନା ବି ହେଇଛି।
ଦେନ୍ ଟିକେ ସମୁଦ୍ର ସାଇଡ଼୍ରେ ବସିଲୁ, that two ଭଲ ଲାଗୁଥିଲା, ଥଣ୍ଡା ପବନ ଆଣ୍ଡ ସେ ପାଣିର ସାଉଣ୍ଡ, ଇଟ୍ ୱାଜ୍ ଆମେଜିଂ।
ପାଣି ପୁରା ଦେଖ, ପାଣିରେ ଲାଇଟ୍ ପଡୁଛି, ସୂର୍ଯ୍ୟ ସରି ଜହ୍ନ କିରଣ କେତେ ବଢିଆ ଦେଖାଯାଉଛି।
ଆଉ ପୁରା ଜହ୍ନର ଲାଇକ୍ ଚାନ୍ଦର ଚାନ୍ଦିନୀ ଲାଇକ୍ ପୁରା ସମୁଦ୍ର ଉପରେ ପଡ଼ୁଥିଲା ଆଣ୍ଡ ସେ ପାଣି ୱାଜ୍ ସାଇନିଂ, ରାଇଟ୍?
ଦେଖ ପାଣିକୁ ଦେଖ। ପାଣିକି ଦେଖ, ପାଣିରେ ସୂର୍ଯ୍ୟ ଜହ୍ନ କିରଣ ପଡିକି। ହଁ।
ଆଣ୍ଡ ତାପରେ ପଳେଇ ଆସିଲୁ ଆମେ ୱାପିସ୍। ହୋପ୍ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖା।